ପାଲଟପୁର ପଞ୍ଚାୟତର ଇଏ ବିନ୍ଧା ନନ୍ଦୀପୁର ଗାଁ। ଏ ଗାଁର ଆପଣ ଯେକୌଣସି ନଳକୂଅକୁ ଯିବେ ଆଉ ତା ପାଣି ମାଡ଼ିବେ, ସେ ପାଣିର ରଙ୍ଗ ସମ୍ପୂର୍ଣ୍ଣ ବଦଳି ଯାଉଛି। ତେବେ ଏ ଗାଁ ଲୋକଙ୍କ ପାଖରେ ଅନ୍ୟ ବିକଳ୍ପ ନାହିଁ, ଯେଉଁଥିପାଇଁ ଏଇ ପାଣିକୁ ଏ ମାଉସୀ ଯେଉଁ ପାଣିକୁ ବର୍ତ୍ତମାନ ସମୟରେ ନେଉଛନ୍ତି, ଏଇ ପାଣିକୁ ସେମାନେ ନେଉଛନ୍ତି, ତାକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି, ରୋଷେଇ ବି କରୁଛନ୍ତି ଏଇ ପାଣିରେ।
ପାଣି ଏଠି ପାଲଟିଛି ବିଷ, ବାଣ୍ଟୁଛି କର୍କଟ ଓ କିଡନୀ ରୋଗ, ମାରୁଛି ମଣିଷ। ଯାଜପୁର ଜିଲ୍ଲା ରାଜ୍ୟ ରାଜନୀତିର ପ୍ରଭାବ ଏହିଠାରେ ଦେଖିବାକୁ ମିଳେ। ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଓ ପ୍ରମିଳା ମଲ୍ଲିକଙ୍କ ପରି ହେଭିୱେଟ୍ ରାଜ୍ୟର ନେତୃତ୍ୱ ନେଇଛନ୍ତି। 20 ବର୍ଷ ଧରି ଦଳ କ୍ଷମତାରେ ରହିଥିଲେ ମଧ୍ୟ ନିଜ ଜିଲ୍ଲାର ବିକାଶ ହୋଇପାରି ନାହିଁ। ଏ ହେଉଛି ପାଲଟପୁର ପଞ୍ଚାୟତ ବିନ୍ଧାନନ୍ଦୀପୁର ଗାଁର ଚିତ୍ର। ନଜର ପକାନ୍ତୁ ଏସବୁ ନଳକୂଅ ପାଣିକୁ। ହାଣ୍ଡେଲ ମାଡ଼ିଲେ ବାହାରୁଛି ମାଟିଆ ଜହର, ପାଣିରେ ଆସୁଛି ଖଣ୍ଡ ଖଣ୍ଡ କଳଙ୍କି। କେବଳ ପୁରୁଣା ନଳକୂଅ ନୁହେଁ, ବିଶୁଦ୍ଧ ପାଣି ଯୋଗାଇବାକୁ ଗଲା ମାସ 15 ତାରିଖରେ ଗାଁରେ ବସାଯାଇଥିବା ଏ 600 ଫୁଟ ଗଭୀର ନଳକୂଅ ପାଣି ଅବସ୍ଥା ବି ସମାନ। ଏପଟେ ଗତ 10 ବର୍ଷରେ ଦୂଷିତ ପାଣି ପିଇ କିଡନୀ ଓ କର୍କଟ ରୋଗରୁ 120 ଲୋକଙ୍କ ଜୀବନ ଯାଇଛି। ଏବେ ଗାଁର ପ୍ରାୟ ଲୋକ 20 ଲିଟରିଆ ପାଣି ବୋତଲ କିଣି ପିଉଛନ୍ତି।
ଆମେ 10 ବର୍ଷ କ'ଣ, ତା ପୂର୍ବରୁ ବି ହଇରାଣ ହେଉଛୁ। ହଇରାଣ ମାନେ କିଡ଼ନୀ ରୋଗରେ ମୋ ଯାଆଙ୍କର ହେଉଛି, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଆଉ ହାର୍ଟ ପ୍ରୋବ୍ଲେମ୍, ତାପରେ ଷ୍ଟୋନ୍ ବାହାରିଲା। ସେ ରିସେଣ୍ଟ ଅପରେସନ୍ ହେଇକି ଆସିଛନ୍ତି, ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି।
ମୋର କିଡ଼ନୀ ଦୋଷ, ମୋର ହେଉଛି ଇଏ ହେଇଛି, ଲିଭର ଖରାପ ହୋଇଛି, ମୋର 2ଟା ପଥର ବାହାରିଲା ଅପରେସନ୍ ହେଇକି। ଆଉ ପାଣି ତ ଫୁଟେଇଲା ବେଳକୁ ବି ହଳଦିଆ, ସବୁ କିଛି ବି ହଳଦିଆ ପାଣି।
ଷାଠିବାଟି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ଥିବା ଏ ନଳକୂଅ ପାଣିର ବି ସମାନ ଅବସ୍ଥା। 5ରୁ 6 ମାସ ତଳେ ନୂଆ ଖୋଳାଯାଇଥିବା ଏ ନଳକୂଅରୁ ପ୍ରଥମେ କିଛି ମାସ ଭଲ ପାଣି ତ ଆସିଲା, ହେଲେ ତାପରେ ବାହାରୁଛି ସେଇ ମାଟିଆ ଆଉ ଦୂଷିତ ପାଣି। ଖବର ପାଇବା ପରେ ପାଲଟପୁର ପଞ୍ଚାୟତରେ ଥିବା 827ଟି ନଳକୂଅର ପାଣି ନମୁନା ପରୀକ୍ଷା ପାଇଁ ଯାଇଥିଲା। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଥିବା 360ଟି ନମୁନାରୁ 191ଟିରେ ବିଷାକ୍ତ ରାସାୟନିକ ପଦାର୍ଥ ଥିବା ସ୍ପଷ୍ଟ ହୋଇଛି।
ନୂଆ ଟ୍ୟୁବୱେଲ୍ ଖୋଲା ହେଲା, କିଛି ଦିନ ପରେ ହିଁ ତଳ ଫ୍ଲୋରଟା କଲର ଚେଞ୍ଜ ହେଇଯାଇଥିଲା, କିନ୍ତୁ ଲୁହା ଗୁଣ୍ଡ ବାହାରୁ ନଥିଲା। ଆମେ ଏଇ ମାସେ ତଳେ ଦେଖିଲୁ ଯେ ଲୁହା ଗୁଣ୍ଡ ବି ବାହାରୁଛି ପାଣିରୁ। ସେଥିପାଇଁ ପିଲାଙ୍କୁ ଏଇ ଛୋଟ ଆକ୍ୱାଗାର୍ଡରୁ ପାଣି ପିଇବାକୁ ପରାମର୍ଶ ଦେଇଛୁ।
4 ବର୍ଷ ମଧ୍ୟରେ ବହୁତ ଥର ଜିଲ୍ଲାପାଳଙ୍କୁ ଭେଟିକି ଜଣେଇଥିଲୁ କି ଆମର ପଞ୍ଚାୟତର ଏମିତି ପାଣିର ସମସ୍ୟା ରହୁଛି ବୋଲି। ଜଣେଇଲା ପରେ ବି କୌଣସି କାର୍ଯ୍ୟକାରୀ ହୋଇନଥିଲା। ଏବେ ଆସିକି କିଛି କିଛି କାମ କରୁଛନ୍ତି। ଟ୍ୟୁବୱେଲ୍ ପାଣିଟା ବି ମନା କରୁଛନ୍ତି ଟୋଟାଲି ୟୁଜ୍ ନ କରିବା ପାଇଁ।
ଆଜ୍ଞା, ଆମେ ଯେତେବେଳେ ନୂଆ ଖୋଲା ହେଲା ଟ୍ୟୁବୱେଲ୍ଟା, ଆମେ ସେତେବେଳେ ଭଲ ବାହାରିଥିଲା, ପିଉଥିଲୁ। ଏବେ ଯେତେବେଳେ ଜଣା ପଡ଼ିଲା କଳିଙ୍ଗ ବାହାରୁଛି ଟିକେ ଟିକେ, ତାପରେ ଆମେ ଆକ୍ୱାଗାର୍ଡ଼ ପାଣି ପିଉଛୁ ଏବେ।
କିଡନୀ ରୋଗ ଓ କ୍ୟାନ୍ସର ଯୋଗୁଁ 120 ଲୋକଙ୍କ ଜୀବନ ଯିବା ପରେ ପାଲଟପୁର ପଞ୍ଚାୟତର ପାଣି ଦୂଷିତ ବୋଲି ସ୍ପଷ୍ଟ ହୋଇଛି। ତେବେ ଏ ପାଣି କେତେ ଦୂଷିତ, ୱାଟର ପ୍ୟୁରିଫାୟରର ଏ ଫିଲ୍ଟର ସ୍ପଷ୍ଟ କରୁଛି। ପାଲଟପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଚନ୍ଦ୍ରଶେଖର ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।